ନମସ୍କାର, ମୁଁ ଅଞ୍ଜଳି ଦାସ। ଆସନ୍ତୁ ଶୁଣିବା ଆଜିର ତାଜା ଖବର। ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ କେଶାଇବାହାଲଠାରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ଅଧ୍ୟକ୍ଷତାରେ ନୂଆ-ଓ କାର୍ଯ୍ୟକ୍ରମର ଦ୍ୱାଦଶ ଦିବସରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କଲେଜର ଶତାଧିକ ଛାତ୍ରଛାତ୍ରୀ କଲେଜରୁ ବାହାରି ଏକ ରାଲି ଯୋଗେ ଯାଇ ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ଖେଳ ଶିକ୍ଷକ ମନୋଜ କୁମାର ପଟେଲଙ୍କ ପରିଚାଳନାରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଶହ ଶହ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ପ୍ରତିଭାର ପ୍ରଦର୍ଶନ କରିଥିଲେ। 100 ଓ 200 ମିଟର ଦୌଡ଼ରେ ପୁରୁଷ ବିଭାଗରେ ଚିନ୍ମୟ କୁମାର ନାୟକ ଓ ମହିଳା ବିଭାଗର ପୁଷ୍ପା ବାଗ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଉଚ୍ଚଡିଆଁ ମହିଳା ବିଭାଗରେ ଅମୃତା ମାଝୀ ଓ ପୁରୁଷ ବିଭାଗରେ ଜନ୍ମଜୟ କିଷାନ ପ୍ରଥମ ହୋଇଥିଲେ। ଜାଭେଲିନ୍ ଥ୍ରୋରେ ପୁରୁଷ ବିଭାଗର ମୌସମ ନାୟକ ଓ ମହିଳା ବିଭାଗରେ ଅନିମା ଗୁଡ଼ିଆ ପ୍ରଥମ ହୋଇଥିଲେ। ଲଙ୍ଗ ଡିସ୍କସ୍ ଥ୍ରୋରେ ଗୋପବନ୍ଧୁ କିଷାନ ଓ ସଟ୍‌ପୁଟ୍‌ରେ ବିଶାଲ ମେହେର ପ୍ରଥମ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବାନେଶ୍ୱର ନାୟକ ଉପସ୍ଥିତ ରହି ବିଜେତାମାନଙ୍କୁ ପୁରସ୍କାର ଦେଇ ଉତ୍ସାହିତ କରିଥିଲେ। ନୋଡାଲ ଅଫିସର ହରେଶ ସାହୁ ପୁରସ୍କାର ବିତରଣ ଉତ୍ସବର ସଂଯୋଜନା କରିଥିଲେ। କଲେଜର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ ରହିବା ସହିତ ନିଜ ନିଜ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।